ସଲମାନ ଖାନଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ରେ ଆସିଲା ଧମକପୂର୍ଣ୍ଣ ମେସେଜ। 5 କୋଟି ଦିଅ, ନହେଲେ ବାବା ସିଦ୍ଦିକୀଙ୍କଠୁ ବି ଅଧିକ ଅବସ୍ଥା ଖରାପ ହେବ। ଭାଇଜାନକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଧମକ। ସୁରକ୍ଷିତ ରହିବାକୁ ଚାହୁଁଥିଲେ 5 କୋଟି ଦିଅ। ବାବା ସିଦ୍ଦିକୀ ହତ୍ୟାକାଣ୍ଡକୁ ନେଇ ସାରା ମୁମ୍ବାଇରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏବେ ବଲିଉଡର ଭାଇଜାନକୁ ମିଳିଛି ହତ୍ୟା ଧମକ। ହ୍ୱାଟ୍ସଆପ୍ ମେସେଜ ଜରିଆରେ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ଆସିଛି ଧମକପୂର୍ଣ୍ଣ ମେସେଜ। କ'ଣ ଲେଖା ହେଇଛି ମେସେଜରେ? ଧମକପୂର୍ଣ୍ଣ ମେସେଜରେ ଦେଇଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପରିଚୟ ଦେଇଛି। ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ସଲମାନ ଖାନକୁ ଜୀବିତ ରହିବାକୁ ହେଲେ ଓ ଶତ୍ରୁତା ଶେଷ କରିବାକୁ ହେଲେ 5 କୋଟି ଟଙ୍କା ଦେବାକୁ ପଡ଼ିବ। ଯଦି ଟଙ୍କା ନ ଦିଅନ୍ତି, ବାବା ସିଦ୍ଦିକୀଙ୍କ ଠାରୁ ସଲମାନ ଖାନଙ୍କ ଅବସ୍ଥା ଆହୁରି ଖରାପ ହେବ। ତେବେ ଏହି ଧମକ ମେସେଜ ସାମ୍ନାକୁ ଆସିବା ପରେ ମୁମ୍ବାଇ ପୋଲିସ ତଦନ୍ତରେ ଲାଗି ପଡ଼ିଛି। କିଏ ଏଭଳି ମେସେଜ ପଠାଇବା ପୋଲିସ ଟ୍ରାକ୍ କରୁଛି। ଗତ 12ରେ ଏନସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି, କାରଣ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ରହିଛି। ସଲମାନ ଖାନଙ୍କ ଘନିଷ୍ଠ ତଥା ଏନସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଏହି ଘଟଣା ପାଇଁ କୁଖ୍ୟାତ ଅପରାଧୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଲରେନ୍ସ ଗ୍ୟାଙ୍ଗ ଟାର୍ଗେଟରେ ଭାଇଜାନ ଅଛନ୍ତି। ତେବେ ପୂର୍ବରୁ ବି ସଲମାନ ଖାନଙ୍କୁ ଆଘାତ ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି। ଗତ ଏପ୍ରିଲ 14ରେ ସଲମାନ ଖାନଙ୍କ ବାନ୍ଦ୍ରାସ୍ଥିତ ଘର ବାହାରେ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଏଥିପାଇଁ ଲରେନ୍ସ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। ତେବେ ପୂର୍ବରୁ ବି ବହୁବାର ସଲମାନ ଖାନଙ୍କୁ ଏପରି ଧମକ ମିଳିଛି। ସେପଟେ ଭାଇଜାନଙ୍କୁ ହତ୍ୟା ଧମକ ପରେ ପୋଲିସ ତଦନ୍ତରେ ଲାଗି ପଡ଼ିଛି।